अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅସଲ କଥାଟା ଆକ୍ଚୁଆଲି ତମେ ମାନେ କେହି ବୁଝିପାରୁନ। ବିଜନେସଟା ହେଲା ମଧୁର, ଆଉ ଏ ବିଜନେସଟାକୁ ଚଳେଇବା ପାଇଁ କେହି ତ ଗୋଟେ ଲୋକ ରହିବା ଦରକାର ନା। ଆଉ ସେଥିପାଇଁ ସେ ଚାଲ ଚଲେଇଲା, ମାନସକୁ ଆଣିକି ରଖିଲା। ସେ ଯୋଉ ବାହାର ଲୋକକୁ ସେ ଦେଇଥାନ୍ତା ଦରମାଟା, ଏବେ ସେଇ ଦରମାଟା ସେ ମାନସକୁ ଦେଲା। ଘର ପଇସା ଘରେ ରହିଲା। ଆଉ ଦେଖିବାକୁ ଗଲେ ମାନସ ଯୋଉ ଦରମାଟା ପାଇବେ, ସେମିତିରେ ମଧୁ ପାଖକୁ ହିଁ ଆସିବ ନା।
ନା, ମୁଁ ଏସବୁ କେବେ ବି ଭାବିନି। ତମେ ବିଶ୍ୱାସ କର, ମୁଁ କେବଳ ତମକୁ ଅଟକେଇବା ପାଇଁ ହିଁ ଚାହୁଁଥିଲି। ୟା ଛଡ଼ା ମୋ ମନକୁ କିଛି ବି ଆସିନଥିଲା।
ଆଚ୍ଛା, ତୁ ମତେ ଗୋଟେ କଥା କହ ମଧୁ, ତୁ ମୋ ମନୁ ଉପରେ ଦୟା ଦେଖାଉଥିଲୁ ନା? ଆହା, ତୁ ତ ଦୟାମୟୀ ଦୟା ସାଗର ନା? ଇଚ୍ଛା ହଉଛି ତୋ ଗାଲକୁ ମାରି ଫଟାଇ ଦିଅନ୍ତି।
ସୁଲେଖା, ବହୁତ ହେଇଗଲା। ତମେ ଏସବୁ କ'ଣ କରୁଛ? ଆରେ ଶାନ୍ତ ହେଇଯାଅ।
ୟାରି ପାଇଁ ମୋ ମନୁର ଏତେ ବଡ ଅପମାନ ହେଲା। ମୋ ମନୁ ଚେଷ୍ଟା କରିଥିଲେ ତାକୁ କଣ ଏଇଠି ଗୋଟେ ଭଲ ଚାକିରି ମିଳିନଥାନ୍ତା? ହେଲେ ଏଇ ବଦମାସି ମୋ ମନୁକୁ ଏଇଠି ବାନ୍ଧିକି ରଖିଲା। ତାକୁ ସେ ନିଜ ବିଜନେସରେ ଫସେଇ ଦେଇଛି। ସର୍ବନାଶୀଟା ନିଜ ସ୍ୱାମୀକୁ ପାଦ ତଳେ କର୍ମଚାରୀ କରି ରଖିଛି। ଏବେ ବାହାର ଲୋକଙ୍କୁ ମୁଁ କି ଜବାବ ଦେବି? କେମିତି କହିବି ମୋ ମନୁ ମଧୁ କମ୍ପାନୀରେ ଚାକିରି କରୁଛି ବୋଲି?
ମଧୁ, ମୁଁ ତମ ସାଙ୍ଗରେ କିଛି ସମୟ ଏକୁଟିଆ କଥା ହେବାକୁ ଚାହେଁ।
ମନୁ, ମୁଁ ତତେ ସଫା ସଫା କହିଦଉଛି, ତୁ ଜମାରୁ ସେ ମଧୁ ସାଙ୍ଗରେ କଥା ହବୁନି, ହେଲା? ମୁଁ ଜାଣିଛି ବା, ସେ ତୋ ମୁଣ୍ଡଟାକୁ ଖାଇଦବ।
ସୁଲେଖା, ସେମାନେ ସ୍ୱାମୀ ସ୍ତ୍ରୀ। ସେମାନେ ଯଦି ପରସ୍ପର କଥା ହେବାକୁ ଚାହୁଁଛନ୍ତି, ତୁ ତାକୁ ମନା କରୁଛୁ କାହିଁକି? ତାଙ୍କୁ କଥା ହେବାକୁ ଦେ।
ନାଇଁ ମା, ମୋଟେ ନୁହଁ। କି ସ୍ତ୍ରୀ ବା ସିଏ? ଯୋଉ ସ୍ତ୍ରୀ ତା ସ୍ୱାମୀକୁ ଧୋକା ଦେଲା, ସିଏ ପୁଣି ତା ସ୍ତ୍ରୀ? ଯିଏ ନିଜ ସ୍ୱାମୀକୁ ପାଦ ତଳେ ରଖିବାକୁ ଚାହୁଁଛି, ସିଏ ଗୋଟେ ଭଲ ସ୍ତ୍ରୀ ନୁହେଁ ମା। ମୁଁ ତାକୁ ଆଉ ମୋ ପୁଅ ଜୀବନରେ ରହିବାକୁ ଦେବିନି। ଏ ବଦମାସିକୁ ଏ ଘରୁ ଧକ୍କା ମାରି ଆଜି ବାହାର କରିଦେବି ମୁଁ। ଚାଲ ବାହାରେ ଘରୁ, ଚାଲ ବାହାରେ ଘରୁ ବାହାର।
ମା, ମା, ପ୍ଲିଜ୍ ପ୍ଲିଜ୍ ମା, ତମେ ତମ ରୁମ୍କୁ ଯାଅ। ମୁଁ ମଧୁଙ୍କ ସାଙ୍ଗରେ କିଛି ସମୟ ପାଇଁ ଏକୁଟିଆ କଥା ହେବାକୁ ଚାହେଁ।
ସୁଲେଖା, ସୁଲେଖା, ତମେ ଚାଲ। ଏ ତମେ ସମସ୍ତେ ବି ନିଜ ନିଜ ରୁମକୁ ଚାଲ। ଭାଇ, ତମେ ବି ଯାଅ।
ସୋମ, ଚାଲ।
ଚାଲ ଚାଲ।
ହେ ପ୍ରଭୁ ଜଗନ୍ନାଥ, ମାନସ ମଧୁକୁ ଭୁଲ ନ ବୁଝୁ।
କ'ଣ ପାଇଁ ମଧୁ, କ'ଣ ପାଇଁ ତମେ ଏମିତି କଲ? ଆଉ ଏମିତି କରି ତମେ କ'ଣ ପାଇଲ?
ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ମାନସ। ଏମାନେ ଯାହା ବି ସବୁ କହିଲେ ଏସବୁ ସତ ନୁହଁ। ମୁଁ କାହାକୁ ବି ଧୋକା ଦେବାକୁ ଚାହୁଁନି। ଘରେ କାଳେ କିଛି ପ୍ରୋବ୍ଲେମ୍ ହେଇଯିବ, ସେସବୁ ସମ୍ଭାଳିବା ପାଇଁ ମୁଁ ଏସବୁ କରିଛି।
ସମ୍ଭାଳି ପାରିଲ ତମେ? କ'ଣ ସମ୍ଭାଳିଲ ତମେ? ହଁ, କ'ଣ ସମ୍ଭାଳିଲ ତମେ? ମୋତେ ନ ଜଣେଇ ଏତେ ବଡ଼ ଡିସିସନ୍ ନେଇଗଲ। ମୋତେ ତମ କମ୍ପାନୀ ଗୋଟେ ମାମୁଲି ଏମ୍ପ୍ଲୟ କରିଦେଲ। ମୋତେ ଏସବୁ ଜଣେଇବା ଜରୁରୀ ବୋଲି ଭାବିଲେଣି ତମେ? ମଧୁ, ତମେ ମୋତେ କହିଥିଲ ନା ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଫ୍ରେଣ୍ଡସିପ୍ର ସମ୍ପର୍କ ରହିବା ଜରୁରୀ। ଏଇଟା କ'ଣ ତମର ଫ୍ରେଣ୍ଡସିପ୍, କୁହ ମୋତେ?
ମାନସ, ମୋ କଥାକୁ ଟିକେ ଥଣ୍ଡା ମୁଣ୍ଡରେ ଶୁଣ, ବୁଝିବାକୁ ଚେଷ୍ଟା କର। ମୁଁ ସତରେ ତମକୁ ଅଟକେଇବାକୁ ଚାହୁଁଥିଲି, କାହିଁକି ନା ସେ ଭାସ୍କର ତମକୁ ଓଡ଼ିଶାରେ କୌଣସି ବି ଜାଗାରେ ଜବ୍ କରିବାକୁ ଦେଇନଥାନ୍ତା। ଏଇସବୁ କଥା ଶୁଣି ମାଙ୍କ ଦେହ ମନ ସବୁ ଖରାପ ହେବା ଆରମ୍ଭ ହେଇଗଲା। ଆଉ ମୁଁ ତମ ବାଙ୍ଗାଲୋର ଯିବା କଥା ଶୁଣି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ଆଉ ସେଇଥିପାଇଁ ତମକୁ ଅଟକେଇବାକୁ ଏସବୁ କଲି। ମାନସ, ତମେ ବିଶ୍ୱାସ କର, ଏକଥା ତମକୁ କେବେଠୁ କହିବାକୁ ଚାହୁଁଥିଲି, ଆଉ ତମ ରିଆକ୍ସନ ଜାଣିବା ପାଇଁ ମୁଁ ଅନେକ ଗୁଡ଼ାଏ ପ୍ରଶ୍ନ ପଚାରୁଥିଲି, କିନ୍ତୁ ସବୁବେଳେ ତମେ କହୁଥିଲ ଯେ ସେଇ ଟଙ୍କାରେ ତମେ କେବେ ବି ବଞ୍ଚିପାରିବନି। ତମେ ରୂପାଲିକୁ ପଚାରିପାର, ବନିତା ମିଶ୍ରର ପ୍ରକୃତ ସତ କହିବା ପାଇଁ ମୁଁ କେତେ ଥର ଚେଷ୍ଟା କରିଛି, କିନ୍ତୁ କହିପାରିନି। ମୋ ଅସହାୟତାକୁ ତମେ ପ୍ଲିଜ୍ ବୁଝ। ବିଶ୍ୱାସ କର, ଏ ବିଜନେସ୍ ସେଟଲ୍ ହେଲା ପରେ ତମ ହାତରେ ତମ ବିଜନେସ୍ ଛାଡ଼ି ମୁଁ ନିଜ କାମ କରିଥାନ୍ତି, କିନ୍ତୁ ମୁଁ ପାରିଲିନି। ମୁଁ ସେଇ ଟାଇପ୍ର ଝିଅ ନୁହଁ ମାନସ, ଯିଏ ମିଛ କହି ଅନ୍ୟକୁ ଧୋକା ଦିଏ।
ମିଛ ତମେ କହିଛ, ପ୍ରତିଦିନ ତ ମିଛ କହି କହି ଆସିଛ। ହେଲେ ମତେ ଦେଖ, ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ଲୁଚେଇନି, କେବେ ବି ତମକୁ ମିଛ କହିନି। ତାହେଲେ ତମେ କ'ଣ ପାଇଁ ମତେ ମିଛ କହିଲ ମଧୁ? କ'ଣ ପାଇଁ ମତେ ଏସବୁ କଥା ଲୁଚେଇଲ କୁହ?
ମୁଁ ଡରି ଯାଇଥିଲି ମାନସ, ମତେ ଲାଗୁଥିଲା ତମେ ମୋ କଥାକୁ କେବେ ବି ଆକ୍ସେପ୍ଟ କରିବନି। ଦେଖ, ଶେଷରେ ସେଇଆ ହିଁ ହେଲା, ତମେ ଆକ୍ସେପ୍ଟ ବି କରିପାରୁନ। ମାନସ, ମୁଁ ଯାହା ବି କରିଛି ତମ ଭଲ ପାଇଁ ହିଁ କରିଛି।
କ'ଣ ଭଲ ହେଇଛି ମଧୁ? ବରଂ ସମସ୍ତଙ୍କ ସାମ୍ନାରେ ତମେ ମୋର ସମ୍ମାନ ନଷ୍ଟ କରିଦେଇଛ। ତମେ ବୁଝିପାରିବନି ମଧୁ, ତମେ କିଛି ବି ବୁଝିପାରିବନି। ଯଦି ତମେ ମୋ ଜାଗାରେ ଥାଆନ୍ତ ତାହେଲେ ହୁଏତ ତମେ ନିଶ୍ଚୟ ବୁଝିପାରିଥାନ୍ତ।
ବିଶ୍ୱାସ କର ମାନସ।
ବାସ୍ ବାସ୍ ମଧୁ, ଏ ବିଶ୍ୱାସର ଶବ୍ଦ ନା ତମ ମୁହଁରେ ଶୋଭା ପାଉନି। କଥା ବଢ଼େଇ ଆଉ କିଛି ବି ଲାଭ ନାହିଁ ମଧୁ। ମୁଁ ଜାଣିନି ମୁଁ ତମ ସାଙ୍ଗରେ ସଂସାର କେମିତି କରିବି ମଧୁ, କେମିତି? ମତେ ତ ନିଜକୁ ବହୁତ ଛୋଟ ଲାଗୁଛି, ବୋକା ବୋକା ଭଳିଆ ଲାଗୁଛି ମତେ। ମଧୁ, ତମେ ମୋ ସାଙ୍ଗରେ ଏମିତି କେମିତି କରିପାରିଲ, କେମିତି?
ଓ, ତାହେଲେ ସବୁ ଭୁଲ ମୋର। ସମସ୍ତଙ୍କ ପରିକା ତମେ ବି ମତେ ଭୁଲ ବୁଝିଲ ନା ମାନସ? ଆଉ ଏଇଥିପାଇଁ ମୁଁ ତମକୁ କିଛି ବି କହିପାରିନଥିଲି। ମୁଁ ଜାଣିଥିଲି ଠିକ୍ ଏଇଆ ହିଁ ହବ, ଆଉ ତମେ ବି ଠିକ୍ ଏଇଆ ହିଁ କଲ। ଏଇ ଡର ଥିଲା ମୋର। ବୁଝିଗଲି, ସବୁ କିଛି ବୁଝିଗଲି। ସବୁ ଭୁଲ ମୋର, ମୋର ହିଁ ସବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।